କୃଷ୍ଣାପଦ ମଣ୍ଡଳ, ପ୍ରଶାନ୍ତ ସେଠୀ, ରୋହିତ ଏବଂ ମାନସ ଆଉ ଚନ୍ଦ୍ରକାନ୍ତ ସ୍ୱାଇଁ ଏ ପର୍ଯ୍ୟନ୍ତ ଆରେଷ୍ଟ ହୋଇନାହାନ୍ତି। ଲଜ୍ଜା ଲାଗିବା କଥା, ତାଙ୍କ ଅଞ୍ଚଳର ଗୋଟେ ଝିଅକୁ ସେ ଫେଭର ମାଗିଲେ, ତାକୁ ପୋଲିସ ଲଗେଇ ମାଡ଼ ମରେଇଲେ, ବ୍ଲକର ସବୁ କାମ ବନ୍ଦ କରି ଦିଆଗଲା, ତାପରେ ବି ସେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ପଦପଦବୀରେ ଅଛନ୍ତି, କେଉଁଠି ନା କେଉଁଠି ବିଜେପିର ଛତ୍ର ଛାୟା ତଳେ ଅଛନ୍ତି, ସେଥିପାଇଁ ଲୋକଙ୍କୁ ସେ ଭୟ ଦେଖେଇକିରି ପଇସା ଦେଇକିରି ଲୋକଙ୍କୁ ଡାକିକି ଆଣୁଛନ୍ତି। ଯଦି ଆଜି ମହାକାଳପଡ଼ା ବିଜେପି ଆଜି ବଦନାମ ହେଉଥାଏ, କେବଳ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କ ପାଇଁ ହିଁ ବଦନାମ ହେଉଥାଏ। ତ ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିଲାନି, ସେଥିପାଇଁ ମୁଁ ଆଜି ଏସ୍ପି ଅଫିସରେ ଧାରଣା ଦେବାକୁ ଆସିଛି। ଡିଜିଙ୍କୁ ଆମେ ଲିଖିତ ଆକାରରେ ଦେଇଥିଲୁ, ଯଦି 24 ତାରିଖ ଭିତରେ ମୋତେ ନ୍ୟାୟ ନ ମିଳେ ତାହେଲେ ମୁଁ ଗଣଧାରଣାରେ ଏସ୍ପି ଅଫିସ ସମ୍ମୁଖରେ ବସିବି ବୋଲି। ତ ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିଲାନି, ସେଥିପାଇଁ ମୁଁ ଆଜି ଏସ୍ପି ଅଫିସରେ ଧାରଣା ଦେବାକୁ ଆସିଛି।
କାହାକୁ କାହାକୁ ଆରେଷ୍ଟ କରିବା ପାଇଁ ଆପଣ ଚାହୁଁଛନ୍ତି?
ଯେଉଁମାନେ ମୁଖ୍ୟ ଅଭିଯୁକ୍ତମାନେ ରହିଲେ, ସେମାନେ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ଆଉ ଯେଉଁ ବିଡ଼ିଓ, ଯେଉଁ ଆଇଆଇସି, ଯେଉଁ ଘଟଣାର ଯିଏ ମୁଖ୍ୟ, ଯେଉଁମାନଙ୍କ ଯୋଗୁଁ ଏସବୁ ଆରମ୍ଭ ହେଇଥିଲା, ସେମାନେ ଏପର୍ଯ୍ୟନ୍ତ ସସ୍ପେଣ୍ଡ ହେଇନାହାନ୍ତି।
କିଏ ଆରେଷ୍ଟ ହେବେ? ଯୋଉ ପ୍ରଶାନ୍ତ ସେଠୀ ନାଁ କହୁଛନ୍ତି ଆଉ
ମୁଖ୍ୟ ଅଭିଯୁକ୍ତ ରହିଲେ ଯେଉଁମାନେ କୃଷ୍ଣାପଦ ମଣ୍ଡଳ, ପ୍ରଶାନ୍ତ ସେଠୀ, ରୋହିତ ଏବଂ ମାନସ ଆଉ ଚନ୍ଦ୍ରକାନ୍ତ ସ୍ୱାଇଁ ଏ ପର୍ଯ୍ୟନ୍ତ ଆରେଷ୍ଟ ହୋଇନାହାନ୍ତି। ଆଉ ଯେଉଁ ବିଡ଼ିଓ ମୋ ନାଁରେ ମିଛରେ କେସ୍ ଦେଇଥିଲେ, ଯେଉଁ ଆଇଆଇସି ଯେଉଁ ମୋତେ ମହିଳା ପୋଲିସ ଲଗେଇ ମାଡ଼ ମରେଇକି ମୋତେ କେନ୍ଦ୍ରାପଡ଼ା ବଡ଼ ମେଡ଼ିକାଲ ପଠାଇ ଦେଇଥିଲେ, ସେମାନଙ୍କ ଏଗେନଷ୍ଟରେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ସେଥିପାଇଁ ମୁଁ ଡିଜିଙ୍କି ଯେଉଁ ଲିଖିତ ଆକାରରେ ଦେଇଥିଲି, ଆଜି 24 ତାରିଖ, ଆଜି ମୁଁ ଧାରଣା ସ୍ଥଳକୁ ଆସିଛି। ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ଏଇଠି ଧାରଣାରେ ବସିବି।
ବିଧାୟକ ସେପଟରେ ଗୋଟେ
ଏଠି ଲଜ୍ଜା ଲାଗିବା କଥା, ତାଙ୍କ ଅଞ୍ଚଳର ଗୋଟେ ଝିଅକୁ ସେ ଫେଭର ମାଗିଲେ, ତାକୁ ପୋଲିସ ଲଗେଇ ମାଡ଼ ମରେଇଲେ, ବ୍ଲକର ସବୁ କାମ ବନ୍ଦ କରି ଦିଆଗଲା, ତାପରେ ବି ସେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ତାଙ୍କୁ ଟିକେ ଖରାପ ଲାଗୁନି? ବିଗତ ଦିନେ ଗଡ଼ରମିତ ପଞ୍ଚାୟତରେ 30ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଦେଲେ, ଲୋକଙ୍କ ମୁଣ୍ଡରୁ ଛାତ ଛଡ଼େଇ ନେଇଗଲେ। ଏଇଟା କ'ଣ ତାଙ୍କର ଶକ୍ତି ପ୍ରଦର୍ଶନ? ଲୋକମାନେ କାନ୍ଦିକି ଶୀତ କାକରରେ ପଡ଼ିକି ରହିଛନ୍ତି। ଏମିତି ବହୁତ କିଛି କାମ କରୁଛନ୍ତି, ତ କୋଉଠି ନା କୋଉଠି ତାଙ୍କୁ ଲଜ୍ଜା ଲାଗିବା କଥା। ସେ ଆଜି ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏଠି ଗୋଟେ ମହିଳା ପାଇଁ ଲଢ଼ିବାକୁ ବି ଆସିଲେନି, ପଦେ ଦେଖିବାକୁ ବି ଆସିଲେନି। ନିଶ୍ଚିତ ଭାବରେ ଯେଉଁ ଯେହେତୁ ପଦପଦବୀରେ ଅଛନ୍ତି, କୋଉଠି ନା କୋଉଠି ବିଜେପିର ଛତ୍ର ଛାୟା ତଳେ ଅଛନ୍ତି, ସେଥିପାଇଁ ଲୋକଙ୍କୁ ସେ ଭୟ ଦେଖେଇକିରି ପଇସା ଦେଇକିରି ଲୋକଙ୍କୁ ଡାକିକି ଆଣୁଛନ୍ତି।
ଆଜ୍ଞା, କ'ଣ କହିବେ ଯୋଉ
ବର୍ତ୍ତମାନ ସୁଦ୍ଧା କୌଣସି ମୋତେ ସୁଫଳ ମିଳିଲା ନାହିଁ, ସେ ପାଇଁ ମୁଁ ଏଠି ଧାରଣାରେ ବସିଲି। ଯଦି ଆଜି ମହାକାଳପଡ଼ା ବିଜେପି ଆଜି ବଦନାମ ହେଉଥାଏ, କେବଳ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କ ପାଇଁ ହିଁ ବଦନାମ ହେଉଥାଏ। ବିଜେପି ପାଇଁ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ଗୋଟେ କଳଙ୍କ। ସେ ଗୋଟେ ବିଧାୟକ ହେଇ ଗୋଟେ ସରପଞ୍ଚକୁ ଯେତେବେଳେ ଫେଭର ମାଗୁଛନ୍ତି, ଆପଣମାନେ ବୁଝିପାରୁଥିବେ ସେ କେଉଁ ସ୍ତରକୁ ଖସି ପାରୁଛନ୍ତି। ଲକ୍ଷେ ଟଙ୍କା ଲେଖା ମୋତେ ପିସି ମାଗିଛନ୍ତି। ସାଂସଦ ଖେଳ ମହୋତ୍ସବରେ ବି ମୋ କତିରୁ 50,000 ଟଙ୍କା ପଇସା ନେଇଛନ୍ତି, ଏପର୍ଯ୍ୟନ୍ତ ଦେବେ ବୋଲି କହି ମୋତେ ଏପର୍ଯ୍ୟନ୍ତ ରିଟର୍ଣ୍ଣ କରିନାହାନ୍ତି। ପଛରେ ସାଂସଦ ଜାଣିଛନ୍ତି ନାହିଁ ମୁଁ ଜାଣିନି, ବର୍ତ୍ତମାନ ମୁଁ ଶୁଣିବାକୁ ପାଇଲି ସାଂସଦ ପ୍ରତି ଜୋନ୍କୁ 30,000 ଟଙ୍କା ଲେଖା ଦେଇଥିଲେ ସାଂସଦ ଖେଳ ମହୋତ୍ସବ କରିବାକୁ, କିନ୍ତୁ ସେ ପଇସାକୁ ସେମାନେ ବି ରଖିଛନ୍ତି। ଯେହେତୁ ଆମ ପଞ୍ଚାୟତରେ ସାଂସଦ ଖେଳ ମହୋତ୍ସବ ହେଇଥିଲା, ମୋତେ 50,000 ଟଙ୍କା ଗୋଟେ ଥର, 30,000 ଟଙ୍କା ଗୋଟେ ଥର, 20,000 ଟଙ୍କା ମୋ କତିରୁ ନେଇଛନ୍ତି। ମୁଁ ଯାହା କ୍ୟାସ୍ ଆକାରରେ ନେଇଛନ୍ତି, ଯେଉଁ ଖାଇବା ପିଇବା ହେଲା, ଯେଉଁ ଟେଣ୍ଟ ହେଲା, ସବୁ ଯାକ ପଇସା ମୁଁ ଦେଇଛି। ମୋତେ ବର୍ତ୍ତମାନ ସୁଦ୍ଧା ପ୍ରତି ମୋ ପାଖରୁ ନେଇଛନ୍ତି ପଇସା।